ପ୍ରକାଶ, ସ୍ଥିତି ଦେଖି ଲାଗୁଛି ଗୋଟିଏ ମାସ ଭିତରେ ପିଆଜ ଦର କମିବ?
ହଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏଠି ମୁଁ କହି ରଖେ ପ୍ରବୀଣ ଯେ ଏବେ ଆଉ ଖନ୍ଦାଶାଳ ଭିତରକୁ ଧସେଇ ପଶି ପାରୁନି ପିଆଜ, କାରଣ ସେପଟେ ଯେଉଁ ଆକାଶ ଛୁଆଁ ଦର ହୋଇଛି ତାହା ବର୍ତ୍ତମାନ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି। ସେପଟେ ପିଆଜ ଦର ଯେଉଁ ପ୍ରକାର ହୁ ହୋଇ ବଢ଼ି ଚାଲିଛି, ତାହା ବିଶେଷ କରି ଆମେ କହିପାରିବା ଯେ ବିରୋଧୀ ଦଳଙ୍କୁ ବେଶ ଉତ୍ସାହିତ କରିଛି, କାରଣ ପିଆଜର ଦର ବୃଦ୍ଧି ସହିତ ସେମାନଙ୍କର ଭୋଟ ବ୍ୟାଙ୍କ ମଧ୍ୟ ବୃଦ୍ଧି ପାଇବ ବୋଲି ସେମାନେ ଆଶା ବାନ୍ଧିଛନ୍ତି। ଆଉ ଏଥିପାଇଁ ସମସ୍ତେ ମେଣ୍ଟ ବାନ୍ଧି ସରକାରଙ୍କୁ ଘେରିବାର ଆରମ୍ଭ କରିଦେଇଛନ୍ତି। ସେପଟେ ଯଦି ଆମେ ଦେଖିବା, ସାଧାରଣ ଖାଉଟି ଠାରୁ ଆରମ୍ଭ କରି ଛୋଟିଆ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ କି ପିଆଜ ବ୍ୟବସାୟୀ କରୁଛନ୍ତି, ସମସ୍ତେ କିନ୍ତୁ ଚିନ୍ତାରେ ବର୍ତ୍ତମାନ ପଡ଼ିଛନ୍ତି, କାରଣ ପିଆଜ ଆମଦାନୀ ହୋଇପାରୁନି। ସେପଟେ ଲୋକେ ଚଢ଼ା ଦର ବୋଲି ଲୋକେ ପିଆଜ ମଧ୍ୟ କିଣି ପାରୁନାହାନ୍ତି, ସେପଟେ ବେପାରୀଙ୍କର ବେପାର ମଧ୍ୟ ହୋଇପାରୁନି। ତେବେ ଖୁସି ଖବର ମୁଁ କହିବି ଯେ ବର୍ତ୍ତମାନ ଆମେ ଯେଉଁ ରହିଛୁ ବଡ଼ ବଜାର ପରିସର ଭିତରେ ତିନୋଟି ଟ୍ରକ୍ ଆସି ପହଞ୍ଚିଛି ମହାରାଷ୍ଟ୍ରରୁ। ଗତକାଲି ଆମେ ଦେଖାଇଥିଲୁ, ଗୋଟେ ହୋଲସେଲ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେଠି ଆମେ ଦେଖେଇଥିଲୁ ଯେ ଆନ୍ଧ୍ରପ୍ରଦେଶର କୁର୍ଣ୍ଣୁଲରୁ ଗୋଟିଏ ଛୋଟ ପିଆଜ ଆସି ପହଞ୍ଚିଥିଲା। ତେବେ ଆଜି କିଛି ଦିନର ବ୍ୟବଧାନ ପରେ ଆଜି ମହାରାଷ୍ଟ୍ରରୁ ତିନୋଟି ଟ୍ରକ୍ ଯୋଗେ ପିଆଜ ଆସିଛି। ଯଦିଓ ଗୋଟିଏ ଟ୍ରକ୍ରେ ଥିବା ପିଆଜ ଖରାପ, ଅର୍ଥାତ୍ ଖରାପ ମାନର ବୋଲି ସେଗୁଡ଼ାକୁ ସେମାନେ ରିଜେକ୍ଟ କରିଦେଇଛନ୍ତି, ଯାହାଫଳରେ ଗୋଟିଏ ଟ୍ରକ୍ ଫେରିଯାଇଛି। ତେବେ ଆଉ ଦୁଇଟି ଟ୍ରକ୍ରୁ ମାଲ ବର୍ତ୍ତମାନ ଅନଲୋଡ କରାହେଇଛି। ତ ଆମେ ପଚାରିବା ବର୍ତ୍ତମାନ ସେଇ ଯେଉଁ ବ୍ୟବସାୟୀଙ୍କୁ, ଯେଉଁମାନେ କି ହୋଲସେଲ ବେପାର କରୁଛନ୍ତି ପିଆଜର, ତାଙ୍କର ବର୍ତ୍ତମାନ କ'ଣ ରହୁଛି ପ୍ରତିକ୍ରିୟା? କାରଣ ଗତକାଲି ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ଛୋଟ ଛୋଟ ପିଆଜ ସେମାନେ ରଖିଥିଲେ, ମହଜୁଦ ରଖିଥିଲେ, କର୍ଣ୍ଣୁଲରୁ ଆଣିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବିକ୍ରି ହୋଇପାରୁନି, କାରଣ ତାର ମାନ ମଧ୍ୟ ଠିକ୍ ନଥିଲା। ତେବେ ଆଜି ଯେହେତୁ ମହାରାଷ୍ଟ୍ରରୁ ଆସି ପହଞ୍ଚି ସାରିଛି ପିଆଜ, ବଡ଼ ପିଆଜ ମଧ୍ୟ ଆସି ପହଞ୍ଚିଛି, କ'ଣ ରହୁଛି ପ୍ରତିକ୍ରିୟା? ଆଜ୍ଞା, ଆମେ ଦେଖୁଛୁ ଗତକାଲି ଯାହା ଆମେ ଦେଖୁଥିଲୁ ଛୋଟ ଛୋଟ ପିଆଜ ଯାକ ଆପଣଙ୍କ ଗୋଦାମରେ ଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ବଡ଼ ପିଆଜ ମଧ୍ୟ ଆସି ପହଞ୍ଚି ସାରିଛି କାଲି। କାରଣ କାଲି ଯାହା ଆମେ ଦେଖୁଥିଲୁ ଭଲ ନଥିଲା ପିଆଜ, କିନ୍ତୁ ଆଜି ଯାହା ଦେଖୁଛୁ ଆମେ ବଡ଼ ପିଆଜ, ଏ ଯେଉଁ ବଡ଼ ପିଆଜ ଆସି ପହଞ୍ଚିଛି, କ'ଣ କହିବେ ଆଜ୍ଞା?
କାଲି ପର୍ଯ୍ୟନ୍ତ ଲୋକଙ୍କର ଯାହା ଚିନ୍ତା ଥିଲା ଯେ ଭୋଜି ହୋଟେଲ ପାଇଁ ଚିନ୍ତିତ ଥିଲେ, କିନ୍ତୁ ଆଜି ସେଥିରୁ ଦୂରରେ ରହିବେ। ମହାରାଷ୍ଟ୍ରରୁ ଆଜି 3 ଟ୍ରକ୍ ଆସିଛି ଆମ ବ୍ରହ୍ମପୁର ମାର୍କେଟକୁ, ଆରାଇଭାଲ୍ସ ହେଇଛି।
କିନ୍ତୁ ସାର୍, ଗୋଟେ ଟ୍ରକ୍ରେ ମାଲ ଟିକେ ଖରାପ ଅଛି, ତାକୁ ରିଜେକ୍ଟ କରିବେ ବୋଲି?
ହଁ, ଯେଉଁଟା ମାନେ ସେଠି ପୁରା କଞ୍ଚା, ଯେଉଁଟାକି ଗୋଟେ ଦିନର ଡ୍ୟୁରେବିଲିଟି, ସେଇ ଟ୍ରକ୍ ଯେ ପହଞ୍ଚିଛି ଡ୍ୟାମେଜ୍ ବାହାରିଛି, ବାକି ସବୁ ଆସିଛି, ଭଲ ଆସିଛି।
ତ ବର୍ତ୍ତମାନ କ'ଣ ପ୍ରାଇସ୍ କିଛି ହ୍ରାସ ହେବ କି, ଦର କମିବ ବୋଲି ଭାବୁଛନ୍ତି କି?
ପ୍ରାଇସ୍ ହ୍ରାସଟା ଲାଗିବ, 5-7 ଦିନ ଲାଗିବ। ସେ ମାନେ କମ୍ କ୍ୱାଲିଟି ଧରିକି କମ୍ ବେଶୀ ତ ରହୁଛି, ବାକି ଯେଉଁଟା ନର୍ମାଲ୍ ପ୍ରାଇସ୍ ଲାଗିବ ଆହୁରି 10-15 ଦିନ ଲାଗିବ।
ତ ବର୍ତ୍ତମାନ ଆମେ ନେବା ଆମର ଯେ ଚାମ୍ବର ଅଫ୍ କମର୍ସର ରାଜ୍ୟ ସଭାପତି ଅଛନ୍ତି ରବୀନ୍ଦ୍ର ବାବୁ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ପ୍ରକାର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଖାଉଟି ଚିନ୍ତାରେ, ବେପାରୀ ଚିନ୍ତାରେ, ସରକାର ଚିନ୍ତାରେ, ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି ପିଆଜ, କ'ଣ କହିବେ ଆଜ୍ଞା ଚାମ୍ବର ଅଫ୍ କମର୍ସର ରାଜ୍ୟ ସଭାପତି ହିସାବରେ?
ନିହାତି ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ଯେଉଁ ଅତୀତରେ ଯେଉଁ ବର୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ତାହାର ପରିଣାମ ଆମେ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି। ହୁଏତ ଏହାର ଗୋଟିଏ ସମାଧାନ, ଆମେମାନେ ଯଦି ଏହାର ବ୍ୟବହାରକୁ କମେଇ ଦେଇପାରିବା। ବର୍ତ୍ତମାନ ଯାହା ଯଦି ପିଆଜର ବ୍ୟବହାରଟା ଅନିବାର୍ଯ୍ୟ ତାହେଲେ ବ୍ୟବହାର କରନ୍ତୁ, ନଚେତ୍ ବିନା ପିଆଜରେ ଯଦି ଖାଇବା ଅଭ୍ୟାସ କରାଯାଏ ତାହେଲେ ତାହା ହିଁ ଉତ୍ତମ, କାହିଁକିନା ୟାର
ଆପଣଙ୍କର ଆହ୍ୱାନ ଶୁଣିକି ଯଦି ସେ ସାଧାରଣ ଖାଉଟିମାନେ ପିଆଜ ବ୍ୟବହାର କରିବେନି, ବେପାରୀମାନେ କ'ଣ କରିବେ? ଚଢ଼ା ଦରରେ କିଣିକି ଆଣି
ବ୍ୟବସାୟୀ ମଧ୍ୟ ଖୁସି ନୁହନ୍ତି ଆଜ୍ଞା। ବ୍ୟବସାୟୀଙ୍କ ମଧ୍ୟ ଏବେ ଯେଉଁ ଗାଡ଼ି ଆସିଲା ଆଜି ଆପଣଙ୍କର ଦେଖିଲେ ପିଆଜ ଭଲ ନାହିଁ, ସେ କ୍ୱାଲିଟି ରିଟର୍ନ କରିବାକୁ ପଡୁଛି, ସେମାନଙ୍କୁ ଟ୍ରାନ୍ସପୋର୍ଟେସନ ଦେବାକୁ ପଡ଼ିବ, ଆସିବାର ଯିବାର ଖର୍ଚ୍ଚ।
ଯେଉଁମାନେ ପିଆଜକୁ ଷ୍ଟୋରରେ ରଖି କୃତ୍ରିମ ଅଭାବିଆ ସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଏମାନଙ୍କର ରହିବ? ଟିକେ ପ୍ରତିକ୍ରିୟା ନିଅନ୍ତୁ ଆପଣ।
ନାଇଁ ନାଇଁ ପ୍ରବୀଣ, ଶୁଣନ୍ତୁ, ଯେଉଁ ପିଆଜ ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ ଦିନ ରହିପାରିବନି, ଏପରିକି କୋଲ୍ଡ ଷ୍ଟୋରେଜରେ ମଧ୍ୟ ତାହା ରହିପାରିବନି। ଏଣୁ ତାକୁ ନେଇକି ପିଆଜକୁ ହୋର୍ଡିଂ କରିବାର ହୁଏତ ପ୍ରଶ୍ନ ଉଠୁନି। ତଥାପି ଆମେ ପଚାରିବି, ଆପଣ ଯେଉଁ ମନରେ ଯେଉଁ ପ୍ରକାର ଗୋଟେ ଆଶା ଆଶଙ୍କା ଆସିଛି ଯେ ଯଦି ପିଆଜକୁ ହୋର୍ଡିଂ କରୁଥିବେ ତାହେଲେ କ'ଣ କରାହବ?
ଏହା ଅସମ୍ଭବ ଜିନିଷ, କାହିଁକି ନା ଆପଣ ଦେଖିଥିଲେ କାଲି ଆମେ ଭିଜୁଆଲ ନେଇଥିଲେ ଯେଉଁଥିରେ କି ପିଆଜର ଅବସ୍ଥା ଯାହା ଥିଲା ଆଜି ତାଠୁ ଖରାପ ହେଇଯାଇଛି। ତ ଜଣେ ଲୋକ ହୋର୍ଡିଂ କରିବ ମାନେ କ'ଣ? ଜମାଖୋର କରିବା ଜିନିଷ, ଏସବୁ ପରିବା ଜିନିଷ ପଚକା ହେଇଯିବ, ତାଦ୍ୱାରା ତାକୁ ଲାଭ ଯେତିକି ହେବ ତାଠୁ ବେଶୀ କ୍ଷତି ହେବ।
ହେଇଯିବ,
ସାରା ଭାରତବର୍ଷରେ ଏ ସମସ୍ୟା ଅଛି। ବର୍ତ୍ତମାନ ଏ ସମସ୍ୟାର ସମାଧାନ ପାଇଁ ସରକାର ମଧ୍ୟ ଚିନ୍ତିତ ଏବଂ ବାହାରୁ ଇମ୍ପୋର୍ଟ କରାଯାଉଛି। ହୁଏତ ସପ୍ତାହେ ମଧ୍ୟରେ ସବୁ ଜିନିଷ ପହଞ୍ଚିବ, ପହଞ୍ଚି ବିଭିନ୍ନ ଭାରତବର୍ଷର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଲା।
ଯେତିକି ଚିନ୍ତିତ, ବିରୋଧୀ ଦଳ ମଧ୍ୟ ସେତିକି ଚିନ୍ତିତ ବୋଧେ, ସେମାନେ ହୋହାଲା ବେଶୀ କରୁଛନ୍ତି ପିଆଜକୁ ନେଇ।
ୟାକୁ ରାଜନୀତି କରା ନଯିବାଟା ପାଇଁ ମୁଁ ଅନୁରୋଧ କରିବି ଏବଂ ୟାକୁ ଅତିରଞ୍ଜିତ କରା ନଯାଉ। ପିଆଜର ସମସ୍ୟାଟା ଏକ ଜାତୀୟ ସମସ୍ୟା ବୋଲି ଭାବନ୍ତୁ ଏବଂ ୟାକୁ କେମିତି ସହଜ
ପିଆଜ ଖାଇବାର ଛାଡ଼ି ଦିଅନ୍ତୁ, କିଛି ସାମୟିକ ଭାବେ ପିଆଜ ଖାଇବାର ଛାଡ଼ି ଦିଅନ୍ତୁ। କ'ଣ କହିବେ ଆଜ୍ଞା, ବେପାରୀ ହିସାବରେ, ବ୍ୟବସାୟୀ ହିସାବରେ କ'ଣ କହିବେ? ପିଆଜ ଖାଇବାଟା ଆମେ କିଛି ଦିନ ପାଇଁ ବନ୍ଦ କରିଦେବୁ?
ବନ୍ଦ ତ କରିପାରିବେନି, ଖାଇବା ଲୋକ ଯେତେ ପଇସା ହେଲେ ବି ଖାଇବେ, ଆଉ ନ ଖାଇବା ଲୋକ ସେ
ଆଚ୍ଛା, ତ ସେଇଟା ଆପଣଙ୍କୁ ଉତ୍ସାହିତ କରୁଛି ବୋଧେ, ଯେତେ ଚଢ଼ା ଦର ହେଲେ ବି ଆପଣ ଆମଦାନୀ କରୁଛନ୍ତି।
ନା, ଉତ୍ସାହିତ ନୁହେଁ। ଆମଦାନୀ ଶୁଣନ୍ତୁ, ଏଇଟା ହେଲା ଖାଇବା ଜିନିଷ, ରେଟ୍ ତ ଆମ ହାତରେ ନାହିଁ ନା। ସୋର୍ସ ପଏଣ୍ଟରେ ଯାହା ରେଟ୍ ହେଉଛି ତାକୁ ଧରିକି ଟ୍ରାନ୍ସପୋର୍ଟେସନ୍ ପକାଇ ଆମେ ହିସାବରେ ବିକିବା କଥା। ବାକି ରହିଲା କ୍ୱାଲିଟି, ଡ୍ୟାମେଜ୍ ହେଇଗଲେ ଆମେ କ୍ଷତି ବି ସହିବାକୁ ପଡ଼ୁଛି, ଆଉ ଲୋକଙ୍କୁ ଯାହା ଦରକାର ତାକୁ ଧରିକି ଆଣିବାକୁ ପଡ଼ୁଛି। ଅତ୍ୟଧିକ ପରିମାଣରେ ବି ଆସୁନି, ବହୁତ କମ୍ ପରିମାଣରେ, ସେଲ୍ ବି କମ୍ ରହିଛି। ଏତେ ରେଟ୍ ଅପେକ୍ଷା ଲୋକ ଆସୁଛନ୍ତି
ତ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଗୋଟେ,
ପ୍ରକାଶ, ବ୍ରହ୍ମପୁରରେ ପାଇକାରୀ ମୂଲ୍ୟରେ କେତେ ଟଙ୍କାରେ ପିଆଜ କିଣାଯାଉଛି ଜାଣିବାକୁ ଚାହିଁବୁ। ବର୍ତ୍ତମାନ ରେଟ୍ କେତେ ଅଛି ବ୍ରହ୍ମପୁରରେ ପ୍ରକାଶ?
ଶୁଣନ୍ତୁ, ବ୍ରହ୍ମପୁର ରେଟ୍ କଥା ଯଦି ଦେଖିବା ତାହେଲେ ତିନିଟା କ୍ୱାଲିଟିର ପିଆଜ ଆମେ ବର୍ତ୍ତମାନ ଏଠି ଦେଖିବା ମିଳୁଛି। ଛୋଟ ପିଆଜ ଯୋଉଟାକି ଟିକେ ଏକ ରକମର ଡ୍ୟାମେଜ ହେଉଛି, ତାର କିଲୋ ବର୍ତ୍ତମାନ 90 ଟଙ୍କାରେ ବିକ୍ରି ହେଉଛି। ଏହା ସହିତ ବଡ଼ ପିଆଜ ସେଇଟା 120ରୁ 130 ଟଙ୍କାରେ କିଲୋ ପ୍ରତି ବିକ୍ରି ହେଉଛି। କିନ୍ତୁ ହୋଲସେଲ୍ ଯୋଉଟାକି ମୁଁ କହୁଛି ଖୁଚୁରା ବିକ୍ରି କଥା ମୁଁ କହୁଛି, ତେବେ ହୋଲସେଲ୍ କଥା ପଚାର ସାର୍, ଯୋଉ ଛୋଟ ପିଆଜଟା ଆପଣ ହୋଲସେଲରେ କେମିତି ବିକ୍ରି କରୁଛନ୍ତି?
ହୋଲସେଲରେ 70 ଟଙ୍କାରୁ 75 ଟଙ୍କାରେ କ୍ୱାଲିଟି ହିସାବରେ।
ଆଚ୍ଛା, ବଡ଼ ପିଆଜ ଯୋଉଟା ମହାରାଷ୍ଟ୍ର ଯୋଉଟା ଆମଦାନୀ କରୁଛନ୍ତି?
ସେଟା ବିକ୍ରି ହେଉଛି 120, 130 ଟଙ୍କାରେ ବଡ଼।
120 130 ଟଙ୍କାରେ। ଆଚ୍ଛା, ଏ ଯୋଉ ଛୋଟ ପିଆଜ କଥା କହୁଛନ୍ତି, ପୁରା ବସ୍ତା ଭିତରେ କିଛି ବି ଡ୍ୟାମେଜ ଥାଉଛି, ଯୋଉଟାକି ଖୁଚୁରା ବେପାରୀ ମାନେ ତାକୁ ଦୃଷ୍ଟିରେ ରଖିକି ସେମାନେ ତାର ଦର ଗୋଟେ ନିର୍ଦ୍ଧାରିତ କରୁଛନ୍ତି,
ହଁ, ନିଶ୍ଚୟ। କିନ୍ତୁ ଛୋଟ ପିଆଜ କିଛି ଶୁଖିଲା ପିଆଜ ବି ଆସୁଛି, ଯେଉଁଟା ମୁଁ କହିଲି 70 85, ସେଥିରେ ଡ୍ୟାମେଜ୍ ବହୁତ କମ୍, ଅଧ କିଲେ କିଲେ ବାହାରିବ। କିନ୍ତୁ ମହାରାଷ୍ଟ୍ରରୁ ଯେଉଁଟା, ହଁ, ଯେହେତୁ ଓଜନ ସର୍ଟେଜ୍ ବେଶୀ ହେଉଛି ସମସ୍ତଙ୍କର ସେଇଟା।
କିନ୍ତୁ ସେମାନେ 90 ଟଙ୍କାରେ ବିକ୍ରି କରୁଛନ୍ତି ସେ ସବୁ। ନିଶ୍ଚିତ ରୂପେ ପ୍ରବୀଣ, ଏ କଥା ହିଁ ଆମେ ଜାଣିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲୁଛି ଆଉ ସିଆଡ଼େ କ୍ଷତି ମଧ୍ୟ ସହିବାକୁ ପଡ଼ୁଛି। ତ ଏସବୁ ଭିତରେ ସାଧାରଣ ଖାଉଟି ଯୁଝି ହେଉଛନ୍ତି, ବେପାରୀ ଯୁଝି ହେଉଛନ୍ତି, ସରକାର ମଧ୍ୟ ଯୁଝି ହେଉଛନ୍ତି। ତେବେ ଦେଖାଯାଉ, ଆର ଗୋଟେ ମାତ୍ର ସମାଧାନ, ଯେତେବେଳେ ପିଆଜ ଅଧିକ ମାତ୍ରାରେ ଆମଦାନୀ କରାଯିବ ତାହେଲେ ନିଶ୍ଚିତ ଆମେ ଆଶା କରିବା ଯେ ଏ ପ୍ରକାର ଯେଉଁ ସମସ୍ୟା ଦୂର ହୋଇଯିବ।
ନିହାତି ପ୍ରକାଶ, ସମସ୍ତଙ୍କର ବର୍ତ୍ତମାନ ଆଶା ଏବଂ ଅପେକ୍ଷା ରହିଛି ଖୁବ୍ ଶୀଘ୍ର ପିଆଜ ଦର କମିଯାଉ, ଲୋକ ଅନ୍ତତଃ ପକ୍ଷେ ଆଉ ହଇରାଣ ନ ହୁଅନ୍ତୁ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ, ଏବଂ ବର୍ତ୍ତମାନ ବ୍ରହ୍ମପୁର ବଜାରରେ ପିଆଜ ବଜାର ସ୍ଥିତି କ'ଣ ଅଛି ଏ ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଗୋଟେ।